ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବାହାରୁ ବାହାରୁ ହେଇଗଲାଣି 7ଟା। ଏ ବର୍ଷ ପୁରା ଲେଟ୍, କାହିଁକିନା ବଡ଼ ପୁଅର ଦେହ ବି ଖରାପ ରାତିଠୁ। ସେ ଯେଉଁ କୁକୁରର କାମ ସବୁ କଲା ବାହାରେ ଥଣ୍ଡାରେ ରହିକି 2-3 ଘଣ୍ଟା, ତାପରେ ମାର୍କେଟ ଯାଇକି ଆସିଲୁ, ସେ ଥଣ୍ଡା ପବନ ସବୁ ବାଜିକି ପୁରା ଟେମ୍ପରେଚର୍ ହାଇ। ମେଡ଼ିସିନ ଯଦି ବି ଦେଇଛି କମିନି। ଦେଖିବି, ମନ୍ଦିର ବାହାରିଛି, ସାନ ପୁଅ ନେଇକି ଯିବ ମୋତେ। ମାନେ ସବୁ ସଜାସଜି କରିଦେଇଛି। କେଉଁଠି ନେଇକି ଗଲୁଣି କି? ହଁ, ତୁ ହେଇଠି ଏଇ ଭିତରେ ତୋର କେଉଁଠି ରଖିଲି ରେ? ହଁ, ଏଇଠି ଅଛି। ବାଣ ନେଇକି ଯିବି ନା ନାଇଁ? ଥାଉ ବାଣ, ଝିରଝିରି ବାଣ ନାଇଁ, ଥାଉ, ଲେଟ୍ ହେଲାଣି। ଡଙ୍ଗାକୁ ବି ଆଉ ସଜାସଜି ନାହିଁ, ଖାଲି ପ୍ଲେନ୍। ଦେଖିବେ ତ ସେଠି କେମିତି କ'ଣ କରୁଛି। କୁକୁର ବି ଉଠିଲା ବେଳକୁ ଦେଖିଲା ବେଳକୁ କୁଆଡ଼େ ପଳେଇଲାଣି। ହଁ, ଆଉ କ'ଣ କହିବୁ ତାକୁ? ଶୁଣିଲା କି? ଶୁଣିଲା କି ରେ? ହଁ, ସେ ନାଟ ବି ତାର ହେଇଗଲା। ହଉ ଚାଲ। କୁକୁର ବି ନାହିଁ, କୁଆଡ଼େ ଯାଇଥିବ କି ବୁଲି ବୁଲି ଆସିବ କି କ'ଣ କେଜାଣି। ହଉ ଚାଲ ରେ ବାପା, ଆସିଗଲୁ। ପୁରା ଏଇ ପୋଖରୀରେ ଭସା ଯିବ। ସୂର୍ଯ୍ୟ ବି ଉଦୟ ହେଲେଣି। ଏ ବର୍ଷ ତ ଲେଟ୍ ହେଲା। ହଉ, ଯେଉଁ ବର୍ଷ ଯେମିତି ହେଲା, ଭଗବାନଙ୍କର କୃପା। ଆଉ
ଭିଡ଼ିଓ କର, ବନ୍ଦ କର।
ହଁ, ଯିବା ଯିବା ଯିବା।
ଜଲ୍ଦି କରିନା ଯିବୁ। ଠିକ ଅଛି।
ଆସ, ତୁ ଗୋଟେ ଲାଷ୍ଟ ଆସ, ହାତ ଟିକେ।
କରିବେ ନା। ହୁଁ।
କାଟିଦେ, କାଟିଦେ, କାଟିଦେ। ଆସ, ଟିକେ ହାତ ଲଗେଇଦବା।
ନା।
ଏଇଠୁ ଏ ପାଖରେ ଠିଆ।
ନା, ମୁଁ କରିବିନି।
ଏ ପାଖରେ ଟିକେ ସଜାଡ଼ି ଦେବି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram.
Hare Hare, Hare Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram
Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna.
କୁକୁର ଛିଡ଼େଇକିରି ଯାଇଛି ହେରି। ସେ ଯେଉଁ ଇଏରେ ବେଲ୍ଟ ତାର ବନ୍ଧା ହେଇଥିଲା, ତାର ବେକର ଇଏ ସାଙ୍ଗେ ଛିଡ଼େଇକି ଯାଇଛି କ'ଣ କେମିତି। ଆଉ ଏଇଟାରେ ତାର ସବୁ ପଡ଼ିଛି। ତ ମୁଁ ଘରେ ପଶି ମାନେ ଆସିଗଲି, ପଶିଗଲି କହୁଛି। ଏବେ ହେଲାଣି ସମୟ ପୁରା 8ଟା। ଆଉ ଏବେ ମୁଁ ସମାନ ଘରେ ପହଞ୍ଚୁଛି କି ନାହିଁ, ସେପଟେ ଯେଉଁ ଇଏ ଅଷ୍ଟପ୍ରହରୀ ପାଖରେ ଯେଉଁ ଦହି ହାଣ୍ଡି ଥାଏ, ସେଇ ପାଖରେ ସେଇଟା ଭଙ୍ଗାଯିବ ନା, ତ ସେଇଟା ଏବେ ଷ୍ଟାର୍ଟ ହେଲା, ଏବେ ଷ୍ଟାର୍ଟ ହେଲା, ମାନେ ଶୁଭାଯାଉଛି ଘର ପର୍ଯ୍ୟନ୍ତ। ତ ସେମିତି ଆଉ ଲାଗିବ କିଛି ସମୟ, ଜଗିଛନ୍ତି। ମୁଁ ତ ପଳେଇ ଆସିଲି, ପୁଅର ଦେହ ଭଲ ନାହିଁ। ଆଉ ସେଇ ସବୁ ଯାକ କରିବା ପର୍ଯ୍ୟନ୍ତ ରହିବି ବା ନୁହେଁ, ୟାର ବେଶୀ ଟେମ୍ପରେଚର୍ ବଢ଼ିଛି ନା, ତାକୁ ଦେଖିକି କ'ଣ ଏବେ ଇଏ କରିବି। ବାକି ସନ୍ଧ୍ୟାବେଳେ ପୁଣି ଆଜି ଅଛି ବ୍ରତ ପୂଜା, ତ ବ୍ରତ ପୂଜା ପାଇଁ ବୋଲିକିନା ସବୁ ଯାକ କାମ ବି କରିବି ଆସ୍ତେ ଆସ୍ତେ ସବୁ ଯାକ। ବାପରେ, ରାସ୍ତାରେ ଆସିଲା ବେଳକୁ କଣ୍ଟା ପଶିଯାଇଥିଲା। କାଢ଼ି କାଢ଼ି ଆସିଲାଠୁ କେତେ କଷ୍ଟରେ ଏଇଟା କାଢ଼ିଲି ଯେ ଭଗବାନ, ଏତିକି ଛୋଟିଆ କଣ୍ଟାକୁ ଅବସ୍ଥା ଢିଲା ହେଇଗଲାଣି ମୋର। ଏଡ଼ିକି ଛୋଟିଆ କଣ୍ଟାଟା କେତେ ବଥଉଥିଲା ଯେ ଆଉ କହିବାକୁ ନାହିଁ। ଆସିଲାଠୁ ମାନେ ଚେଞ୍ଜ କଲି କି ନାହିଁ ଶାଢ଼ୀ, କଣ୍ଟାକୁ ମାନେ ମୁଁ ବାଟରେ ଆସିଲା ବେଳକୁ ସନ୍ଧ୍ୟାରେ ପୂଜା ଅଛି, ବ୍ରତ ପୂଜା, ତ ତା ପାଇଁ ବରକୋଳି ପତ୍ର ଦରକାର। ତ ଆସିଲା ବେଳକୁ ସାଇଡ଼୍ରେ ବରକୋଳି ଗଛ ହେଇଛି। ତାପରେ ପିଲାମାନଙ୍କର ତ ସେମିତିରେ ବି ଦେହ ଭଲ ନାହିଁ, କାହାକୁ କାହିଁକି ପଠେଇବି, ମୁଁ ତ ଯାଇକି ଆସୁଛି ମୋ ରାସ୍ତାରେ। ତ ଚାଲିକି ଯେହେତୁ ଆସିଲି, ଇଏ ତ ମୋତେ ଛାଡ଼ି ଦେଇକି ଆସିଥିଲା ମନ୍ଦିରରେ ସାନ ବା। ବାବରେ, ଛିଙ୍କ ଛିଙ୍କ। ସେ ବରକୋଳି ପତ୍ର କାଢ଼ିଲା ବେଳକୁ କଣ୍ଟାଟା ପଶିଗଲା ହାତରେ। ଲାଷ୍ଟ ବେଳକୁ ଆସିଲା ପଠୁ ତ ମାନେ ବଥଉଛି ଯେ ଡାହାଣ ହାତରେ କାଢ଼ି କାଢ଼ି ବସିଥିଲି। କଣ୍ଟା କାଢ଼ିବା ପାଇଁ କେତେଟା ହତିଆର ଅଣା ହେଇଥିଲା ଦେଖୁଛନ୍ତି, ନେଲ୍ କଟର୍, ଏଇ ଯେଉଁ ଚିମଟାଟା ଛୋଟିଆ, ଆଉ ସେଫ୍ଟି ପିନ୍। ବସିକି ଗୁନ୍ଥିଲି, ସିଏ ସେପଟରେ ବସିକି ଖାଉଛି। ବଡ଼ ପୁଅକୁ ଏବେ ଖୁଆଇଲି ମ୍ୟାଗି ଅଳ୍ପ ଟିକେ, ମାନେ ପିଆଜ ଫିଆଜ କିଛି ନ ପକେଇକି, ମାନେ ସିମ୍ପଲ୍ ତରିକାରେ ଦୁଇ ଜଣଙ୍କ ପାଇଁ ବନେଇଦେଲି ମ୍ୟାଗି, ଏପି ମ୍ୟାଗିଟା, ଆଉ ଅଳ୍ପ ଭେଜିଟେବୁଲ୍ ପକେଇ ଦେଇକି, ବେଶୀ କିଛି ନାହିଁ, କଲିଫ୍ଲାୱାର, ବିନ୍ସ ଆଉ କ୍ୟାରେଟ୍ ତିନିଟା ପକେଇକି, କଞ୍ଚା ଲଙ୍କା ଟିକେ ପକେଇକି କରିଦେଇଥିଲି। ତାକୁ ବହୁତ କଷ୍ଟରେ ବୁଝେଇ ସୁଝେଇକି ଖୁଆଇଲି ଟିକେ। ମେଡ଼ିସିନଟା ଦେଇଛି, ଜ୍ୱର ମେଡ଼ିସିନଟା।
ଦେଖିବା କମୁଛି କି ନାହିଁ। ଏବେ ହେଲାଣି 11ଟା 20। ଫୁଲ ଫୁଲ ଗୁନ୍ଥୁଛି, ମଝି ମଝିରେ ଯାଉଛି, ତାକୁ ଦେଖୁଛି। ମୁଣ୍ଡ ଉପରେ ମାନେ ଟେମ୍ପରେଚର୍ ଚଢ଼ି ଯାଇଥିଲା, ଓଦା କପଡ଼ା ପକେଇକି ପୋଛାପୋଛି କଲି। ସେମିତି ଚାଲିଛି। ଏବେ ଯିବି। ଘରର ପୂଜା ଏବେ ପର୍ଯ୍ୟନ୍ତ ମୁଁ କରିପାରିନି, ବୁଝିପାରିଲେ? ଆଉ କ'ଣ କରିବା, ପିଲାମାନଙ୍କର ଦେହ ଯଦି ଭଲ ନାହିଁ ମାନେ ପୂଜା ତ ଆଉ କେତେବେଳେ କରିବି? ପରେ ହିଁ କରିବି। ପରେ ମାନେ ଏବେ ଯିବି, ସବୁ ଚେଞ୍ଜ ଚାଞ୍ଜ କରିବି, ଆଉ ଥରେ ଯିବି। ଫୁଲ ଗୁନ୍ଥିବା କାମ ବଡ଼ ପୁଅ ବେଶୀରେ କରିଦେଇଥାଏ, ତାର ହିଁ ଦେହ ଆଜି ଭଲ ନାହିଁ, ଆଉ ସିଏ କେଉଁଠି କରିବ? ସେମିତି ଯିବି, କରିବି ସବୁ ଯାକ। ଏବେ ପୂଜା ରୁମ୍ରେ ଗଲେ ସବୁ ଯାକ ସେପଟର କାମ ସବୁ ଛିଡ଼େଇକି ତାପରେ ଯାଇ ଆସିବି। ତାକୁ ଏବେ ମେଡ଼ିସିନ ପତ୍ର ଦେଇକି ତାକୁ କହିଲି ଟିକେ ଶୁଅ, ଭଲ ଲାଗିବ। ମୁଁ ବି ଯିବି। ଏବେ ହେଲାଣି ସମୟ 2ଟା, ଆଉ ମୁଁ ଏବେ ଆସୁଛି ଆଉ ଚେଞ୍ଜ କରୁଛି ଅଲଗା, କାହିଁକିନା ପୂଜା ଲୁଗା ପିନ୍ଧିକି ପୂଜା ରୁମ୍ରେ ସବୁ ଯାକ ଯୋଗାଡ଼ିକି ରଖିଦେଲି। ମାନେ କେଦାର ବ୍ରତଟା ଯେଉଁ ପୂଜା ସେ ତ ଜାଣିଥିବେ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ସେ ପୂଜା ତ ସେଇଥିପାଇଁ ସବୁ ଯାକ ଯୋଗାଡ଼ିକି ରଖିଦେଲି। ସବୁ କିଛି ମାନେ ପୂଜା ରୁମ୍ର ସବୁ କିଛି ଯୋଗାଡ଼ିକି ରଖିଦେଇଛି। ଆଉ ଏବେ ମାନେ ରୋଷେଇର ଯେଉଁ ପୂଜା ପାଇଁ ଯେଉଁ ବି ହୁଏ, ସେଇଟା ପାଇଁ ପ୍ରିପାରେସନ୍ କରୁଛି। ସବୁ ବତୁରେଇ ଦେଇଥିଲି ସେତେବେଳେ ହିଁ, ମାନେ 11ଟା ଅଧେରୁ 2ଟା ହେଇଗଲା। ମାନେ ଘରର ପୂଜା ସବୁ ଯାକ କରିକି ବାକି ସନ୍ଧ୍ୟା ସମୟର ସେଇ ଯେଉଁ ବ୍ରତ ପୂଜା ପାଇଁ ବୋଲି ସବୁ ଯୋଗାଡ଼ିକି ଆସିଲି। ସେଥି ଭିତରେ ପୁଅ ପାଖକୁ ବି ଯିବି, ସେ ଟିକେ କୁଁ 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 ହେଉଛି, ମାନେ ସେ ଜ୍ୱରକୁ ଟେମ୍ପରେଚର୍ଟା ରହୁଛି ନା। ତ ଏବେ ଯିବି ଆଉ ଅଲଗାଟା ପୁଣି ଥରେ ଚେଞ୍ଜ କରିବି। ଏମିତି ପୂଜା ବିଧି ଦିନମାନଙ୍କର ତ ଚେଞ୍ଜ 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 କରି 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 କାମ କରିବାକୁ ପଡ଼େ ସେମିତି। ଆଉ ଖରା ବି ବା ଜବର ହେଉଛି। ଜ୍ୱର ଯଦି ହେଇଥିବ, ଏମିତି ଖରା ଦେଖିଲେ ମୁଣ୍ଡଟା ବୁଲେଇ ହେଇଯାଉଥିବ। ତାକୁ ORS ପାଣି ବି ଟିକେ ମାନେ ଗୋଳେଇକି ଦେଇଥିଲି, ପିଇଥିଲା ଆଗରେ। ଦେଖିବା ଏବେ ଯଦି ହେଉଛି, ମାନେ ସେ କ'ଣ ସୁପ୍ ଫୁପ୍ ଟାଇପ୍ର ଯଦି ପିଇବ ମାନେ ବନେଇଦେବି, ନହେଲେ କ'ଣ କରିବି ଆଉ ଦେଖିବା ସେ କ'ଣ କହୁଛି। ତ ଭଲ ବି ଲାଗୁନି, ଟିକେ ଯିବି। ଏଠି ମୁଁ ସବୁ କିଛି ଯୋଗାଡ଼ିକି ରଖିଦେଇଛି। ଏଇ ପୂଜାରେ ସବୁ କିଛି 21 21 21 ଲାଗେ। ତ ସବୁ କିଛି ଯାହା ବି ଲାଗେ 21 21 21, ମାନେ ବରକୋଳି ପତ୍ରଠୁ ନେଇକି ଚାଉଳ, ସୂତା, ତାପରେ ହଳଦୀ ଗଣ୍ଠି, ପାନପତ୍ର, ଗୁଆ, ମାନେ ବହୁତ ସାରା ଆଇଟମ୍ ଏମିତି ଅଛି ଜିନିଷ ଯାକ ଯେଉଁଟାକି ଲାଗେ ଏ ପୂଜାରେ। ତ ସବୁ କିଛି ମନେ ରଖିକି ଗୋଟେ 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 ସବୁ ଯାକ ହିସାବ କରି କରି କରି, ଦୁବ ବି 21, ସବୁ କିଛି 21 21 21, ସବୁ ଯାକ ସେଠି ଦେଖିଥିବେ ଗୋଟେ ସାଇଡ଼୍ରେ ପୁରା ମାନେ ରଖିଦେଇଛି। ସବୁ କିଛି ପୁରା ଘୋଡ଼େଇକି ରଖିଦେଇଛି। ଆଉ ଇଭେନ୍ ଫ୍ରୁଟ୍ସ ମଧ୍ୟ ଧୋଇ ଧାଇକିରି ସବୁ କରିକି ରଖିଦେଇଛି। କେବଳ କାଟିବାଟା ହିଁ ବାକି ଅଛି। ସେଇ ସମୟରେ କାଟିବି, କାହିଁକିନା ଆଗରୁ କାଟିଲେ ତ ଫ୍ରୁଟ୍ସ ଯାକ ବ୍ଲାକ୍ ହେଇଯାଏ ନା। ତ ତେଣୁକରି ଫ୍ରୁଟ୍ସ କେବଳ ବାକି ଅଛି କାଟିବା କାମଟା, ଆଉ ବାକି ନହେଲେ ପତ୍ର ଫତ୍ର ସବୁ ଧୋଇ ଧାଇକିରି ସବୁ ଡାଳ ଫାଳ ଯେତିକି ସବୁ ଆସିଥିଲା ସବୁ ଓକେ, ପଞ୍ଚାମୃତ ସହ ନେଇକିରି ସବୁ କୁମ୍ଭ ଫୁମ୍ଭ ସବୁ ରେଡ଼ି କରି ରଖିଦେଇଛି। ଘିଅ ଦୀପ ବି, ଝୁଣା ଫୁଣା ସବୁ, କତା ଫତା ସବୁ ରେଡ଼ି କରି ରଖିଦେଇଛି। ଦେଖିଥିବେ ଯେଉଁଟାକି ଏକୁଟିଆ ଲୋକ ଯଦି ଏମିତି ମ୍ୟାନେଜ୍ କରିକି ନ କରେ ପୂଜା, ତ କରିଦେବ ବି କିଏ? ମୋର କ'ଣ ହେଲ୍ପ କରିବା ପାଇଁ କିଏ ଅଛି ନା କ'ଣ? ତାପରେ ବଡ଼ ପୂଜା କିଛି ହେଲ୍ପ କରିଥାନ୍ତା କି କ'ଣ? ହେଲ୍ପ ମାନେ କ'ଣ, ଏଇ ଯେଉଁ ଫୁଲ ଗୁନ୍ଥିବା ଛୋଟ ମୋଟ ଯେଉଁ, ତ ଆଉ ତ କୌଣସି କାମ ଏମାନେ ଜାଣିନାହାନ୍ତି କି କରେଇନି ବି କେବେ। ତ କ'ଣ କରିବା, ସେମିତି ହିଁ ତା ଦେହ ବି ତ ଭଲ ଲାଗୁନି, ଆଉ ସେ କ'ଣ କରିବ? ଖାଇବା ପିଇବାର ଠିକ୍ ଠିକଣା ନାହିଁ ତା'ର, ଆଉ କ'ଣ କରିବ? ତାର ପ୍ରାୟ ଏମିତି ପୂଜା ଦିନମାନଙ୍କରେ ବେଶୀରେ ସେମିତି ଦେହ ଖରାପ ହୁଏ। ମାନେ ପିଲା ବେଳରୁ ସେ ସେମିତି ସମାନ। ଏଇ ଯେଉଁ ମାନେ ୱିଣ୍ଟର ସିଜନ୍ର ଏଇ ଖାସ୍ ଏଇ ପୂଜା ଟାଇମ୍ରେ ନିହାତି ତାକୁ ମାନେ ଦେହଟା ଖରାପ ଥିବ, ଯେମିତି ହେଲେ ବି, ଥଣ୍ଡା ହଉ ଯାହା ହଉ, ଟିକେ ନା ଟିକେ କେଉଁଟା ବି ଥିବ। ତ ଏଇଥର ବି ସେମିତି ହିଁ ହେଲା। ଆଉ ସାନ ବାବୁ ଲେଖୁଛି ବସିକି, ଦେହ ଭଲ ନାହିଁ, ଖାଇଲା ମ୍ୟାଗି ଆଉ ବସିକି ଲେଖୁଛି। ତାକୁ ବି ଭଲ ଲାଗୁନି। ଏମାନଙ୍କୁ ତ ଆଜି ଗାଧୋଇବା ପାଇଁ ବି କହିବିନି, କ'ଣ ଗାଧୋଇବେ, ଦେହ ତ ତାଙ୍କମାନଙ୍କର ଭଲ ଲାଗୁନି। ପୂଜା କରିବେ ବୋଲିକି ଦେହ ଭଲ ନାହିଁ, ତାଙ୍କୁ ଗାଧୋଇ ପକା ବୋଲେ ତାଙ୍କୁ ଆହୁରି ଜ୍ୱରଟା ଇଏ ହେଇଯିବନି। ତେଣୁକରି ଥାଉ, ଭଗବାନ ଏଇଠୁ ମାନେ ଇଏ କରିଦେଇକି ଭଗବାନଙ୍କୁ ଆଉ କ'ଣ କହିବା। ସେ ଲେଖୁଛି।
ବସିକି ନାହିଁ, ଆକ୍ଚୁଆଲି ଶୋଇକି ଲେଖୁଛି। କେତେ ସମୟ ବସି ବସିକି ଲେଖିବ ସେ? ଆକ୍ଚୁଆଲି କାଲିଠୁ ଲେଖୁଛି ନନଷ୍ଟପ୍। ରାତି ସାରା କେତେ ସମୟ ଲେଖିଲା କେଜାଣି। ମୁଁ ତ ମାନେ ଲେଟ୍ ନାଇଟ୍ରେ ଶୋଇଲି, ମାନେ ଘଣ୍ଟେ ପରେ ହେଇଯାଇଥିଲା ମୁଁ ଶୋଇଲା ବେଳକୁ, ଘଣ୍ଟେ ସାଢ଼େ ଘଣ୍ଟେ ହେଇଯାଇଥିଲା। ତ ସେ କେତେବେଳେ ଶୋଇଲା କେଜାଣି। ଆଉ ଥରେ ସକାଳୁ ଉଠି ପଡ଼ିଲା ମୋ ସାଙ୍ଗରେ ଯେଉଁ ଦେଖିଥିବେ। ଆଉ ଥରେ ମୋତେ ଛାଡ଼ିକି ଆସିକି ଆଉ ଥରେ ବସିକି ଲେଖୁଥିଲା ମୁଁ ଆସିଲା ବେଳକୁ। ସେମିତି ତାର ଚାଲିଛି। ଆଉ ବହୁତ ଲେଖା ଦିଆହେଇଛି ବୋଧେ ଲାଗୁଛି, ନହେଲେ ସିଏ ଲେଖିବା ପାଖରେ କେବେ ବସିବନି। ଏମିତି ହିଁ ମାନେ ଶୁଣିଦେବି କହିଦେବ, କିନ୍ତୁ ଲେଖିବା ବହୁତ ତାର ଏବେ ଦିଆହେଇଛି ବୋଧେ ଲାଗୁଛି। ଝୋଟି ଏପଟେ ଟିକେ ଦେଇଦେଲି, ଘରେ ବି ଦେଇଦେଲି ଟିକେ ଟିକେ। ଆସିକି ଏ ରୁମ୍ରେ ଟିକେ ବସି ଫ୍ୟାନ୍ଟା ଲଗେଇଲି। ବାহ, ଗୋଡ଼ ହାତ କେମିତି ବଥଉଛି ଯେ କହିବାକୁ ନାହିଁ। ଘରେ ଯଦି କାହାର ଦେହ ଖରାପ ଥିବ, ଆଉ ଟିକେ ନିଜକୁ ବି ସେମିତି ଲାଗିବ। ଆଣିଛି ଏଠି ପିଠା ଯେଉଁ କରିବି ଆଜି, ତାର ପୁର ଭିତରର ଷ୍ଟଫିଂ ଯେଉଁଟା, ସେଇଟାକୁ ସ୍ମାସ୍ କରୁଛି। ମୁଗ ଡାଲି, ମୁଗ ଡାଲି ମାନେ ମୁଗ ଚଣା ଚୋପା ଥିବାର, ସେଇଟା ସାଙ୍ଗରେ ହେବ ପିଠା, ବିରି ପିଠା। ଥଣ୍ଡା ଟିକେ ହେଇଗଲେ ଷ୍ଟ୍ରଙ୍ଗ ହେଇଯିବ। ତାପରେ ଲଡ଼ୁ ଟାଇପ୍ର କରିକି ବିରିର ବ୍ୟାଟରରେ ଗୋଳେଇ ଗୋଳେଇକି ଛଣା ଯିବ। ଏବେ ଦେଲି ତାକୁ ଖାସ ମେଡ଼ିସିନ, କାହିଁକିନା ଖାସ ବି ହେଉଛି। ଆଉ ଯାଉଛି ଏବେ ଯେଉଁ ଯାକ ଅଳ୍ପ ଟିକେ ପାଣି ପକେଇଛି, ଆଉ କ୍ଷୀର ବି ପକେଇବି, ନଡ଼ିଆ ପକେଇଛି, ଡେଟ୍ ପକେଇଛି, ମାନେ ଖଜରା ସବୁ ପକେଇଛି। ଗ୍ରାଇଣ୍ଡ କରିଦେବି, ଦୁଇ ଭାଇଙ୍କୁ ଦେବି। ସେମିତି ମନ୍ଦିରର ଯେଉଁ ଭୋଗ ନଡ଼ିଆଟା ଥିଲା ନା, ସେ ନଡ଼ିଆ ବି ପକେଇ ଦେଇଛି ଏ ଭିତରେ, ସେଇଥିପାଇଁ ପକେଇଛି। ଏଇଟା ଭଲସେ ଗ୍ରାଇଣ୍ଡ କଲା ପରେ କ୍ଷୀରଟା ଆଉ ଥରେ ପକେଇବି। କ୍ଷୀର ପକେଇଦେବି ଏବେ। ତ ଜଣଙ୍କ ପାଇଁ ମୋଟା ଆଉ ଜଣଙ୍କ ପାଇଁ ପତଳା। ସାନ ପିଇବ ପୁରା ପତଳା କରିକି, ତ ତାକୁ ଆଉ ଟିକେ ଲିକ୍ୱିଡ଼ ଟାଇପ୍ର କରିକି ଦେବାର ଅଛି, ନହେଲେ ସେ ପିଇବନି। ବଡ଼କୁ ଦେଇଦେବି। ନେ ନେ, ଧରେ ପିଇବୁ। ସାନ ନେ ଗୁଗଲୁ, ଧର ଧର ଧର।
ତାପରେ ଗଣେଶ ଭଗବାନର ହେଲା, ତାପରେ କୃଷ୍ଣ ଭଗବାନର।
ଭଗବାନଙ୍କର ସବୁ ଭଜନ ଶୁଣି ଶୁଣି ବସିଲୁ।
ମୁଣ୍ଡ ଗଲେ ଟିକେ ଶାନ୍ତିରେ ରହିବ, ନଥିବା ଜିନିଷ ନ ଭାବିବା ପାଇଁ। ରାତିରେ ବି ରାମ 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 ବୋଲି କହିକିନା ଶୋଇଛି ମୁଁ।
ମତେ ଗୀତ ଗା ବୋଲି କହୁଛି, ମୋଟିଭେସନ ଟିକେ ଆସିବ ପୁଣି ତାକୁ ଗୀତ।
ଓମ୍ ବୋଲି କହିକିନା ଶୋଇଛି। କଣ କହୁଛୁ?
ନାଇଁ, ମୋର ଏପଟେ କହୁଛି ମୋଟିଭେସନ।
ରାମ ରାମ ବୋଲି, ତାପରେ ଓମ୍ ବୋଲେ।
ଖାସ ର କହନା ଏବେ, ଖାସ ଖାସ। ଇଆଡ଼େ ଏକ୍ଜାମ ଅଛି, ଏ ପିଲା ଏପଟେ ଯା। ମୋତେ କହୁଛି ଗୀତ ଗା। ମୁଁ କହିଲି କି ଗୀତ ଗାଇବି? ସାଙ୍ଗେ ସାଙ୍ଗେ ମନେ ବି ତ ପଡ଼ିବାର ଅଛି ଗୀତ। ତୁ ଗୋଟେ ଗୀତ ଗାଇଲୁ ରେ, ସିଙ୍ଗର, ଛୋଟ ସିଙ୍ଗର। ଏ ବାପା, ସେ ପୁଣି ଛାଡ଼ିଦେଲାଣି। ସେ ଗାଉଥିଲା କେବେ? ଏ ତୁ ଭଲ କହୁଛୁ ତ। କହୁଛି କ'ଣ ନା ମୁଁ ଛାଡ଼ିଦେଲିଣି ଗୀତ ଗାଇବାର। କେବେ ଗାଉଥିଲୁ କି? କେତେ ବର୍ଷ ତଳେ ଛାଡ଼ିଦେଲୁ? ଆଜକୁ ପ୍ରାୟ
ନାଇଁ, ଗାଇବା ତ ଶୁଣିନି ଏକା।
ସିଏ ସବୁ ଗୀତ ଜାଣିଛି, ସବୁ ଗୀତ ଜାଣିନି, ସେମିତି ଟାଇପ୍ର ସେ ଗାଇବ।
ଖାଲି ମ୍ୟୁଜିକ୍ ଆସିଲା ମାନେ ନାଇଁ କି ତା ପାଟିରେ ବି ସତେ ଯେମିତି ସେ ମ୍ୟୁଜିକଟା ସିଏ ଏକା କରିଛି।
ଗୁନଗୁନ ହେଇକିନା ଖାଲି ଇରିଟେଟ୍ କରିଦେବ ହେଲା।
ହଁ, ସେମିତିଆ। ସବୁ ଗୀତ ତୋତେ ଆସୁଛି ନାଇଁ ରେ? ଛାଡ଼ିଦେଲେଣି ଗୀତ ବୋଲି କହୁଛି। ନାଇଁ, ଯିବୁ ବ୍ଲଡ ଟେଷ୍ଟ କରିବା ପାଇଁ ଯିବୁ?
ନାଇଁ, ଚାନ୍ସ ନାଇଁ। କୋଉ ମେଡିକାଲ କ୍ଲିନିକ ଯିବିନି।
ମେଡିକାଲ ନାଇଁ, କ୍ଲିନିକକୁ। ମେଡିକାଲ ଆଜି କୋଉଠି ବନ୍ଦ ଥିବ ଲାଗୁଛି।
କାର ବାଲେ ଥିଲେ ଗୋଟେ କଥା।
ଏ ବାପା, ଆକୁ
ଯିବ କି ନାହିଁ?
କହୁଛି କି କାର୍ ଫାର୍ ଥିଲେ ଗୋଟେ କଥା ହେଇଥାନ୍ତା, ଏତେ ପବନରେ ମୁଁ ଯାଇପାରିବିନି ବୋଲେ ତୁ ତୁନି ପଡ଼େ। ସେ ଜଗିଛି କାଳେ ତୁ ଯିବୁ ବୋଲିକିନା, ସିଏ ଡ୍ରେସିଂ ପେଣ୍ଟିଂ ହେଇକିରି ବଇଲା, ତାକୁ ବି ଭଲ ଲାଗୁନି।
ଜିମ୍ ଯିବ?
ଆଁ, କିଏ?
କଣ ପାଇଁ ଯିବ କହୁଛି?
ଆରେ ତତେ ନେଇକିରି ଯିବା ପାଇଁ, ତୋର ଜ୍ୱର କମୁନି ନେଇକି ବ୍ଲଡ଼ ଟେଷ୍ଟ କରିଦେ ବୋଲିକିନା ନେଇକିନା ଯା କ୍ଲିନିକକୁ।
ଲାଇଟ୍ ମାନେ କଣ ଡିମ୍ ଅଛି।
ଆଉ ତୋର ଦେହ ଭଲ ନାହିଁ, ତୋତେ ସେମିତିଆ ଲାଗିବ। ଘରର ଲାଇଟ୍ ଯାକ ସେମିତିଆ ଲାଗିବ, ଡିମ୍ ଡିମ୍ ଲାଗିବ।
ସନ୍ଧ୍ୟା ହେଇଛି କି ପାହାନ୍ତିଆ ହେଇଛି କି
ଟିକେ ବାହାରେ ଯା, ଟିକେ ବାହାରେ ଯା, ଭଲ ଲାଗିବ ଟିକେ।
ଯୋଉ ପ୍ରକାର ଡିମ୍ ଅଛି।
ଆଉ ତୁ ସେ ଭିତରେ ଅଛୁ, ଆଉ ତୋତେ ସନ୍ଧ୍ୟା କ'ଣ ପାହାନ୍ତିଆ କ'ଣ କୋଉଟା କ'ଣ?
ବାହାର ଦେଖି ଦଉଥିଲେ କି ଜ୍ୱର ଆଉଥରେ ହେଇଯିବ ବୋଲି ଭାବୁଛି।
ନାଇଁ, ଏବେ ସନ୍ଧ୍ୟା ହେଲାଣି, 4:30 ହେଇଗଲାଣି। ଥଣ୍ଡା ପବନ।
ପାହାନ୍ତିଆରୁ ଯିବାର ଅଛି।
ଏକ୍ଜାମ୍ ଆହୁରି କାଲିକୁ ଅଛି ତାର, ସେ କ'ଣ ଲେଖିବ କ'ଣ କରିବ।
5ଟା
2 ଦିନ ହେଲାଣି ପୁରା ଜ୍ୱର, କାଲି ରାତିଠୁ ଆଜି ପୁରା।
5ଟାରୁ ଉଠି ଯିବାର ଅଛି।
ସଟରଡେ। କାଲିଟା ସଟରଡେ।
କାଲି ସଟରଡେ ତୁ ତୋର ନାହିଁ, ତୋର ଅଛି, ତାର ତ ଅଛି ନା ଏକ୍ଜାମ୍।
5ଟାରୁ ଉଠି ରେଡି ହେବାର ଅଛି।
ପିଇଲୁ? ସରିଲା? ଆହୁରି ଅଛି? ଧୀରେ ଧୀରେ ପିଇ। ମୋତେ ଗୀତ ଗୋଟେ ଗା ବୋଲି କହିବାରୁ ମୁଁ ଗୀତ କହିଲି, जिंदगी की यही रीत है, हार के बाद ही जीत है।
ତୋତେ ବି ଜ୍ୱର ହେଲାଣି କି?
ଏଇ ଗୀତଟା ଗାଇବାରୁ କହୁଛି କି ନାଇଁ ନାଇଁ, ଏମିତି ଗୀତ ଗାଇଲେ ମୋତେ ଆଉ ଟିକେ ଡାଉନ୍ ହେଇଯାଉଛି, ମୋଟିଭେସନ୍ ଟିକେ ଆସିଲା ଭଳିଆ ଗୀତ ଗା। ମୁଁ କହିଲି ମୋତେ ଏବେ କିଛି ମନେ ପଡ଼ୁନି, ମୋର ମୁଣ୍ଡ କାମ କରୁନି, ଏତିକି ସବୁ କାମ ପଡ଼ିଛି ମୋର। 4ଟା ଅଧେ ହେଲାଣି, ପିଠା ଆହୁରି କରିନି, ଆହୁରି ଚେଞ୍ଜ କରିବି। ଖାଲି ଚେଞ୍ଜ କରି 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 ମୁଁ ବସିଛି। ମାନେ ତାର କାମ କରିବାକୁ ହେଲେ ଗୋଟେ ପିନ୍ଧୁଛି, ପୁଣି ପୂଜା ରୁମ୍କୁ ଯିବାକୁ ହେଲେ ଆଉ ଗୋଟେ ପିନ୍ଧୁଛି, ପୁଣି ଚୁଲି ପାଖକୁ ଯିବାକୁ ହେଲେ ଆଉ ଗୋଟେ ପିନ୍ଧୁଛି, ସେମିତି ଚେଞ୍ଜ କରି କରି ଚାଲିଛି। କ'ଣ କରିବା, ପିଲାର ଦେହ ବି ତ ଭଲ ନାହିଁ। ସେ କେମିତି ହେଲା ଯେ ଏବେ ଟିକେ କଥା ହେଉଛି, ମୋତେ ଟିକେ ମାନେ ଭଲ ଲାଗୁଛି। ଏଇଠି ବସିଛି ମୁଁ ତା ପାଖରେ, ମାନେ ସେ ସେପଟେ ବସିଛି ସେ ରୁମ୍ରେ, ଏମିତି ସେମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ, ସେ ସେପଟେ ବସିକି କହୁଛି ଅଣ୍ଟା ଫଣ୍ଟା ଟିକେ ଚିପି ଦେ କହିବାରୁ ଚିପା ଚିପି ହେଲା। ମୁଭ୍ ଫୁଭ୍ ଟିକେ ଲଗେଇଲି। ଆଜି ତେଲ ଲଗେଇବିନି ବୋଲିକି ମୁଭ୍ ଲଗେଇଦେଲି। ମୁଭ୍ ଲଗେଇକି ଅଣ୍ଟା ଫଣ୍ଟା ଟିକେ ବଡି ପେନ୍ ହେଉଛି ତୋର ଏଇ ଯେଉଁ ଥଣ୍ଡା ପବନ। ସୋଲ୍ଡର।
ଚନ୍ଦନ କୋଉଠି?
ବୁଝା ପଡୁନି କଣ କରିବି।
କୋଉଠି?
ଏଇ ଦେହ।
ଦେହ ନିକେ ସ୍ପୋର୍ଟସ କରିବା ଆଗରେ ଦେହ ପୁରା ସ୍କାନ କରି ଦେଖେଇବି ସେ ଫିଜିଓଥେରାପି, କାହିଁକି ନା କି ମୋର ଅଣ୍ଟା ଟିକେ ହେଲା, ସୋଲ୍ଡର ଟିକେ ପେନ୍ ହଉଛି।
କଣ?
ଦେଖେଇବୁ। ମୋତେ ବି ମାନେ ଟାଇଟ୍ ଲାଗିଯାଉଛି। ଟାଇଟ୍ ବୋଲେ
କଲ୍ କଲେ କି?
ପୂଜାର କାମ କରିକି ଟାଇଟ୍ ଲାଗୁଛି ବୋଲି କହୁନି, ମାନେ ଏମିତିଆ ଯେଉଁ ପରିସ୍ଥିତି ଘରରେ ଗୋଟେ ଗୋଟେ ହେଇଯାଉଛି, ସେଇଥିପାଇଁ।
ଏବେ କୁଆଡ଼େ ଯାଉଛ କି ତମେମାନେ?
କ'ଣ ଆଉ କହିବି? ଯିବି, ଜୋସ୍ ତ ନିହାତି ଅଛି, କିନ୍ତୁ ଏଇଟା ନିର୍ଜଳ ପୁରା। ମୁଁ ଏଇ ଗୋଟିଏ ପୂଜା ହିଁ, ଏଇ ଯେଉଁ ବ୍ରତଟା ହିଁ ନିର୍ଜଳ ଭାବରେ ମାନେ ଉପବାସ ରହିକି ପୁରା କରିଥାଏ। ବାକି ନହେଲେ ପାଣି ଫାଣି ପିଇକି, ନହେଲେ ଚା କି କଫି କି କ'ଣ ଟିକେ ପିଇକି ନହେଲେ କରେ। କିନ୍ତୁ ଏଇ ଗୋଟେ ବ୍ରତ ପୂଜାଟା ହିଁ ନିର୍ଜଳ ପୁରା ରହିକି ପୁରା ମାନେ ପୂଜା ହେବା ପର୍ଯ୍ୟନ୍ତ ପୁରା କରେ। ଭଗବାନଙ୍କର ଦୟା, ଆଶୀର୍ବାଦ ଆଉ କ'ଣ କୃପା। ପିଲାମାନଙ୍କର ଏମିତିଆ ସବୁ ଦେହ ଖରାପ ଭିତରେ ଚାଲିଛି ମୋର କେଦାର ବ୍ରତ। ସେ କହୁଛି, ଆମା ତୋର ବି ଦେହ ଖରାପ ହେଲାଣି କି କ'ଣ କ'ଣ ଲାଗୁଛି ତୋତେ, ତୁ ଏମିତି ଆହୁରି ହେଲୁଣି। ମୁଁ କହିଲି ଅଟୋମେଟିକ୍ ମଣିଷ ଘରେ କେତେ ପଜିଟିଭ୍ ମାଇଣ୍ଡ ରହିକି କାମ କଲେ ବି ଏମିତି ସେ ପିଲାର ତାର ଦେହ ଖରାପ, ୟାର ଏପଟେ ଏମିତି ହେଉଛି। ମାନେ ସେ ଯେଉଁ ଟାଇପ୍ର ବାଉଳି ହେଉଛି ନା, ମୁଁ ଭିଡ଼ିଓ କରୁନି ସେ ମୋମେଣ୍ଟରେ, ତାକୁ ଭଲ ବି ଲାଗୁନି, କ'ଣ ସେ ମୋମେଣ୍ଟରେ ଗୋଟେ କରିବି। ତ ଯାହା ବି ମାନେ ଚାଲିଛି ଘରର, ସେଇ ଯାକ ତ ବ୍ଲଗ୍ ଆଉ କରିକି ଇଏ କରିହେବନି। ପିଲାମାନଙ୍କର ଦେହ ଖରାପ ଯେ ସେ ଯେଉଁ ଟାଇପ୍ର ହେବ ନା, ମାନେ ହସିବା ଲୋକ ହସିବେ, ପୁଣି ଆଶ୍ଚର୍ଯ୍ୟ ବି ହେଇଯିବେ ସେ ଯେଉଁ ଟାଇପ୍ର ହେବ ସେ ମୋମେଣ୍ଟରେ। ତାର ସ୍ପେସିଫିକାଲି ଯଦି ମୁଁ କହିବି, ଦେହ ଖରାପ ଥିବ ଯଦି, ସେ ଯେଉଁ ଟାଇପ୍ର ହେବ କେହି ଜାଣିପାରିବେନି ସେ କ'ଣ ଏମିତି ହେଉଛି ବୋଲିକି ଭାବିବେ ସେମିତିଆ। ଯାଉଛି ପୁଣି ଆଉ ଥରେ ଏବେ ଚେଞ୍ଜ କରିବି। ତୋର ଆଉ କ'ଣ ସେକାସେକି କିଛି ଦରକାର ନାହିଁ ତ ଏବେ? କହୁଛି କ'ଣ ନା ପିଠି ପିଠି ସବୁ ପେନ୍ ହେଉଛି, ସେକି ଦେବା ପାଇଁ ଗରମ ପାଣିରେ ସେକ। ଏବେ କରିବି ନା ପରେ କରିବି କହିଲୁ? ଲେଟ୍ ହେଲାଣି, 5ଟା ହେଇଯିବ। ମୁଁ ଯିବି ଚେଞ୍ଜ କରିକି ପୁଣି ଆଉ ଥରେ ଇଏ କରିବି, ଘର ଫର ଆଉ ଥରେ ଝାଡ଼ୁ କରିବି। କ'ଣ କହ ଏବେ ସେ?
କ'ଣ ହବ କି ଏକ୍ଜାମ?
ମୁଁ ଜାଣିନି, ତମର ସେ ଇଏକୁ ମ୍ୟାମ୍କୁ ପଚାରୁନୁ।
ମା ଥିଲା କଣ?
ହଁ।
ମା ଖାଲି କଣ?
ନାଇଁ, ଏଇଟା କ'ଣ କେଉଁ ଏକ୍ଜାମଟା କି? ଦେଖେ, ଦେହ ତ ଭଲ ନାହିଁ, ତୁ କ'ଣ ଯାଇପାରିବୁ? ଏତେ ଟେମ୍ପରେଚର୍ ତ ଅଛି ଆହୁରି। ମୋତେ ଯେତିକି ଲାଗୁଛି ଥଣ୍ଡା ଜ୍ୱର ଏକା ହେଇଥିବ ଏଇଟା, ମାତ୍ରକ ହେଭି ହେଇଗଲା ତୋତେ।
ଥର୍ମୋମିଟର ଚେକ୍ କରାଇନି ପାଞ୍ଚ।
ଟେମ୍ପରେଚର୍ ଜବର ଅଛି, ଟେମ୍ପରେଚର୍ ଆଉ ଚେକ୍ କରିବା ଦରକାର ନାହିଁ। ତାତୁଛି, ତାତୁଛି, ପୁରା ପୁରା ତାତୁଛି, ଜଣା ପଡ଼ୁଛି ଖଇ ଫୁଟିଯିବ ଯେମିତିକି କଥାରେ ଅଛି।
ମୋର ତ ମୁଣ୍ଡ ବ୍ରେନ୍ ଫାଟିଗଲା ଭଳିଆ ଲାଗୁଥିଲା।
ବେଶୀ ବେଶୀ ସେତେବେଳେ ଟେମ୍ପରେଚର୍ ଥିଲା।
ରାତି ଟାଇମରେ ସେତେବେଳେ ଟିକେ ଶାନ୍ତି ଲାଗୁଥିଲା, ମାତ୍ର ଟିକେ ନିଦ ହଉଥିଲା।
ରାତିରେ ତ ମେଡ଼ିସିନ ଦେଇଥିଲି ମୁଁ ତୋତେ।
ସେତେବେଳେ ଟିକେ ନିଦ ଲାଗୁଥିଲା।
ହଁ।
ଆଉ ଥରେ ଟିକେ ନିଦ ଭାଙ୍ଗିଗଲା।
ସେତେବେଳେ କି?
ହଁ।
କାଲି ସେ କୁକୁର ପାଇଁ ବୋଲିକିନା ଯୋଉ 2-3 ଘଣ୍ଟା ରହିଲୁ ନେଇକି ବାହାରେ।
ଖାଲି କୁକୁର ପାଇଁ ଆକା, ତୁ ମତେ କୁକୁର ଆକା ଧରି ବାନ୍ଧିଦେଲ ମା।
କୁକୁର ପାଇଁ ଆକା ବୋଲି କହୁନି। କାଲି ଦେଖେ।
ବେକ ବାନ୍ଧିଦେଲ।
ଶୁଣେ ଶୁଣେ, କାଲି ମାନେ ଏକଜୁଟ ହେଇଗଲା ତୋର ଯୋଉ ଆକ୍ଟିଭିଟି ସବୁ ଯାକ ଗୋଟେ ସାଙ୍ଗରେ ହେଇଗଲା ଆଉ ଧରିଲା ତୋତେ ହେଲା। ଏକଜୁଟ ହେବା ପାଇଁ ବି ତ ଟାଇମ୍ ଟେକିଂ ଦରକାର ନା ସେ ସବୁ ଯାକ। ଆଉ ମୁଁ କ'ଣ କୁକୁର ପାଇଁ ବୋଲିକିନା ଏକା ବୋଲିକି କହୁନି। ସକାଳେ ଯାଇଥିଲୁ ଗ୍ରାଉଣ୍ଡକୁ, ସେଇଠି ଗୋଟେ କେତେ କାଲି ଆହୁରି 2-3 ଘଣ୍ଟା ତୁ କରିଛୁ, ଯାଇକି ବସିଥିଲୁ କି କରୁଥିଲୁ କି କ'ଣ କରୁଥିଲୁ କି, ବେଶୀ ହେଭି କରିଛୁ କାଲି ଯାଇକିନା, ଗୋଟେ ମାଡ଼କୁ ବେଶୀ ହେଇଯାଇଛି। ସେ ବଡି ପେନ୍ଟା ଅଛି ଦେହରେ, ସେଇଟା ବି ପୁଣି ସକାଳେ ଯାଇଥିଲୁ ହେଲା। ଆଉ ଥରେ ସେ ବଥାଟା ଅଛି ଆଗା। ଆଉ ଥରେ ମାର୍କେଟ ଯେଉଁ ଗଲୁ, ଥଣ୍ଡା ପବନ ସେଇଟା ପୁଣି ମାର୍କେଟିଂ କରିକି ଆସିଲା ବେଳକୁ ତୋତେ ପୁଣି କୁକୁରର ଆହୁରି ତୋର ସେ ନାଟ, ସେ କୁକୁରର ପାଇଁ କହିଲା ବେଳକୁ କୁକୁରର ଆସିକିରି ସେ ଥଣ୍ଡାରେ ଯେଉଁ 7:30ରୁ 9:30 ହେଇଗଲା, 9:30 ପରେ ଏକା ହେଇଗଲା। ସେ ସବୁ ଯେଉଁ ଭେଷ ମାନେ କରାହେଲା, ଦେଖିଲା ବେଳକୁ ଏତିକି ସବୁ ପଟୁଆର ହେଲା ବେଳକୁ ସେ କୁକୁର ଆଜି କେଉଁ ପାହାନ୍ତିଆରୁ ପଳେଇଛି ଛିଡ଼େଇକିରି। ତାର ସେ ଯେଉଁ ଅଣା ହେଇଥିଲା କିଣା ହେଇକି, ସେଇଟା ଛିଡ଼େଇକିରି ପଳେଇଛି, ତାର ଦେଖା ଦର୍ଶନ ଏକା ନାହିଁ। ଗଲେ ଯାଉଛି ନା। ଆଉ ମୁଁ ତାକୁ କହୁଛି, ତୋର ଏବେ ଦେହ ଖରାପ ଅଛି, ତୋତେ କିଏ କରିବା ଲୋକ ନାହିଁ। ମୁଁ ଯଦି ଏବେ ମନେକର କରିବା, ମନେକର ଗୋଟେ କହିଲି ତାକୁ ଏକ୍ଜାମ୍ପଲ୍ କି କରିନଥାନ୍ତି କି ମୁଁ ନାହିଁ ବୋଲି ଭାବେ, ମନେକର କେହି ନାହିଁ ତୋ ପାଖରେ, ତୁ ଯଦି ଗୋଟେ ରଖିଦେବୁ, ତାର ପୁଣି ଯତ୍ନ କିଏ କରିଥାନ୍ତା? ସେଇଟା ତ ତୁ ଭାବେ। ଆରେ ମୋ ପାଖରେ କ'ଣ କାମ ନାହିଁ କି ନା କ'ଣ ମୁଁ ଇଏ କରିପାରିବି? ଆରେ ମୋର ଏକୁଟିଆ ଲୋକ, ମାନେ କୌଣସି ସେକେଣ୍ଡ ପର୍ସନ୍ ଆଉ କିଏ ନାହିଁ କାମ କରିବାକୁ, ବୁଝିପାରୁଛନ୍ତି ତ? ସେଇଟା ସେ ବୁଝିବା କଥା। ମୁଁ ତାକୁ କାଲି ବାର ବାର ସେଇ ଜିନିଷଟା ବୁଝେଇବାକୁ ଚାହୁଁଥିଲି, ଯେଉଁଟାକି ସେ ଏବେ ବୁଝିଲା। ସେ ଜିନିଷଟା ସେ ଏବେ ବୁଝିଲା, ଯେତେବେଳେ ତାର ନିଜ ଦେହ ଯେତେବେଳେ ଖରାପ ହେଲା, ଯେ ମା କେତେ କରିବାକୁ ପଡ଼ୁଛି, କେତେ ଏପଟେ ସେପଟେ ହେଇକିରି ମୁଁ ମ୍ୟାନେଜ୍ କରୁଛି କାମ ଯାକକୁ, ସେ ନିଜେ ଦେଖିକି ବୁଝିଲା ସେଇ ଯେଉଁ ଜିନିଷଟା ନା ପ୍ରେଜେଣ୍ଟ ମାଇଣ୍ଡ। ସେଦିନ ମାନେ କାଲି ଏତେ ବୁଝେଇବା ପରେ ବି ସେ ନାଇଁ ଏକା କଲା। ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଆଉ ବୁଝିପାରିଲେ, ତାର ଯେଉଁ ପ୍ରେମଟା ଥିଲା ସେ ପ୍ରେମ ସବୁ ହେଇଗଲା, ଗୋଟେ ମାଡ଼କୁ ତାର ସରିଲା। କହୁଛି ନାଇଁ, ମୁଁ କହିଲି ଆରେ ତୋତେ ଯଦି ଇଣ୍ଟରେଷ୍ଟ, ମୁଁ ଜାଣୁଛି ଇଚ୍ଛା, ଏବେ ମୁଁ ଯେମିତି ଗାଈମାନଙ୍କୁ ଖାଇବାକୁ ଦେଇଦିଏ, ଯେକୌଣସି ଗାଈ ହଉ, ମୁଁ ମାନେ ଗୋଟେ ପଏଣ୍ଟ ଆଉଟ୍ କରିକି କହୁନି ଯେ ଏ ଗୋଟିଏ ଗାଈକୁ ହିଁ ମୁଁ ଦେବି, ସେମିତି ନାହିଁ। ଯେଉଁ ଗାଈ ଆସିଲା, ବୁଝିପାରିଲେ ତ, ମୁଁ ଦେଇଦେଉଛି। ମୁଁ ତାକୁ କହିଲି, ତୋତେ ଯଦି ଏତେ ବି ଇଚ୍ଛା ଲାଗୁଛି, ବୁଲା କୁକୁର ହଉ, ଯେଉଁ ବି କୁକୁର ହଉ, ତୁ ଯାଇକି ବିସ୍କୁଟ୍ କି କ'ଣ ହେଲେ ବି ଦେଇ ଦେଉନୁ। ଯେତେବେଳେ ନଜରରେ ପଡ଼ିଲା, 5-10 ଟଙ୍କାର କାଢ଼ିକି ଦେଇ ଦେଉନୁ, ସେଇଟା କିଛି ନାହିଁ। ଆଉ ଆଣିକି ରଖିବାର କହିଲା ବେଳକୁ ଗୋଟେ ମଣିଷଠୁ ମାନେ ଅଧିକା କେୟାର କରିବାକୁ ପଡ଼ିବ, ଯେଉଁଟାକି ସେ ଜାଣୁନଥିଲା। ମୁଁ ସେଇ ଜିନିଷଟା ତାକୁ ବୁଝେଇବାକୁ ଚାହୁଁଥିଲି, ବଟ୍ ବୁଝିଲାନି। ଗତକାଲି ଏତିକି ସବୁ ହେଲା ତା, ସେଇଥିପାଇଁ ତାର ପଛରେ ଆଉ ସେ କୁକୁରର ବ୍ଲଗ୍ ବି ଗୋଟେ ହେଲା, ଯେଉଁଟାକି ଦେଖିଲେ ଆପଣମାନେ। ଆଉ କ'ଣ କହିବି? ଆକ୍ଚୁଆଲି ଆମେ ତ ଭାବିଥିଲୁ କି କୁକୁରଟା ରହିବ, ଦେଖିଲା ବେଳକୁ ସେ ଛିଡ଼େଇକିରି ପଳେଇଛି। କାହାକୁ ଜଣା ସେ ପଳେଇଯିବ ବୋଲିକି। ଆଉ ହେଲା, ଆଉ କାହାର କେଉଁ କେତେ ଦିନ ଶିଶୁ ଦିବସରେ ଆସିଥିଲା, ନେକ୍ସଟ ଦିନ ଗଲା। ଆଉ ଆଶ୍ରୟ ଖୋଜି ଖୋଜି ଆସିଥିଲା, ପୁଣି ପଳେଇଥିଲା, ପୁଣି ତାକୁ ଟେକି ଧରିକି ଆସିଥିଲୁ କାଲି।
ଆଉ ସେ ନ ଆସିଲେ ନାହିଁ ବାପା, ସେ ଯାହା ଅଣା ହେଇଛି ଦେଖିବା କ'ଣ ଇଏ କରିବି କି କ'ଣ ସିନା। ଆଉ ତୋର ଏଇଠି ଦେହ ଭଲ ନାହିଁ, ତୋର 12 ବାଜି ଯାଉଛି।
କହନା।
ତୋର 12 ବାଜିଗଲାଣି।
ସେଇଟା ଭାବୁଥିଲି।
କହୁଛି କି ମୋତେ ସେଇଟା ଆଉ କହନା, ସେ କୁକୁରର କଥା, ମୋର ମୁଣ୍ଡ କ'ଣ ହେଇଯାଉଛି। ଠିକ୍ ଅଛି, ମୁଁ ଯିବି, 5ଟା ବି ହେଇଯିବ ବାପା। ସରିଲା, ଆସେ ଆ, ଏମିତି ଖାଲି ଦେଇଦେବି, ଆସେ। ଆଳତିଟା ଏମିତି ଖାଲି ଉପରୁ ଦେଇଦେବି। ଆ, ଦେହ ଭଲ ନାହିଁ। ହଁ, ସେମିତି ଖାଲି ରହ, ଉପରୁ ଖାଲି ଦେଇଦେବି। ଏ ପ୍ରଭୁ, ହଉ, ତୁ ହାତରେ ଟିକେ ଖାଲି କରିଦେ। କେଉଁ ଚାଉଳ?
ଖାଇବା ଭାତ ଚାଉଳ।
ଭାତରେ ମାନେ?
ସିଝେଇଲା ବେଳେ ପାଣି ପକଉଛୁ?
ହଁ।
ଚିନି ଲୁଣ ପକଉଛୁ?
ନାଇଁ ତ।
ସେଇଟା ଖାଲି ବିରିୟାନୀରେ କରିବେ।
ହୁଁ, କ'ଣ ହେଲା?
ନାଇଁ, ଭାବିଲି।
ସେମିତି ପକଉନି ଲୁଣ। ତ ପୂଜା ତ ସରିଲା, ଆସିକିରି ଟିକେ ବସିଛି ଏଇଠି, କାହିଁକିନା ପୁଅକୁ ଭଲ ବି ଲାଗୁନି ବଡ଼କୁ। ତାର ଟେମ୍ପରେଚର୍ ବଢ଼ିଗଲେ ସେ ମୋତେ ଖାଲି ଖୋଜୁଛି, ମୋ ପାଖରେ ଆସେ, ମୋ ପାଖରେ ବସେ, ମୁଁ ଶୋଇବି ପାଖରେ ଏକା ରହ ବୋଲିକିନା। ଏଇଠି ଆସିକି ବସିଛି ତା ପାଖରେ। ସେପଟେ ସିଏ କ'ଣ କ'ଣ ତାର ମାନେ ଅଜୀବ ଅଜୀବ କୋଶ୍ଚିନ୍ ସେ ପଚାରିବ, ସେ କୋଶ୍ଚିନ୍କୁ ତାକୁ ବୁଝେଇବାର ଅଛି ସେ ସମୟରେ। ତ ସେ କ'ଣ କ'ଣ ତା ମାଇଣ୍ଡରେ ସେତେବେଳେ ଆସିବ, ସେ ନିଜେ ବି ଜାଣିନଥିବ କ'ଣ କ'ଣ କହିଥିବ ସେ। ସେମିତି ପୂଜା ତ ସରିଲାଣି, ସାନ ଯାଇଛି ତାର ସାଙ୍ଗ ଘରକୁ ବୋଧେ ଲାଗୁଛି। ମୁଁ ତାକୁ କଲ୍ କଲି, ତା ବାପାକୁ ମଧ୍ୟ। ଆଜିକାଲି ତ ମୋବାଇଲ ସିଷ୍ଟମ୍ ସବୁ, ଆଉ ଯିଏ ପ୍ରେଜେଣ୍ଟ ନ ରହିପାରୁଛନ୍ତି ସବୁ ଭିଡ଼ିଓ ମାଧ୍ୟମରେ, ମାନେ ଅନଲାଇନ୍ ହ୍ୱାଟ୍ସଆପ୍ ମାଧ୍ୟମରେ ହେଇଯାଉଛି ଦେଖା ସାକ୍ଷାତ ସବୁ। ତ ସେମିତି ଦର୍ଶନ ବି ହେଇଗଲା ହ୍ୱାଟ୍ସଆପ୍ ମାଧ୍ୟମରେ କେଦାର ବ୍ରତର ପୂଜା। ତ ଆଳତି ମଧ୍ୟ ସେମିତି ହିଁ ନେଇଯିବା ପାଇଁ ସେମିତି କିଛି ନାହିଁ, ଏବେ ମୋବାଇଲ ଅଛି ବୋଲି ଏଇଟା ଗୋଟେ ଇଏ। ଆଉ ନଥିଲା ବେଳକୁ କ'ଣ ପୂଜା ହେଉନଥିଲା ନା ଦୂରରେ ଲୋକ ଯାଇକି ରହୁନଥିଲେ ନା ସେମିତି କାମ କରୁନଥିଲେ କ'ଣ କୁହନ୍ତୁ। ତ ଏବେ ଯେଉଁଟା ସୁବିଧା ହେଇଯାଇଛି, ସେ ହିସାବରେ ସେ ସୁବିଧାକୁ ଆମେ ଉପଯୋଗ ମଧ୍ୟ ସେଇ ୱେରେ କରୁଛୁ ଆଉ, କିନ୍ତୁ ଭଲ ୱେରେ ହିଁ କରିବା କଥା। ଆଉ କ'ଣ କହିବି, ସେଇ ଉପରେ ତ ଆଜି ଯିବିନି। ଆଉ ବେଶୀ ଉପଦେଶ ଦେଲେ ବି ଭଲ ନାହିଁ, ଇରିଟେଡ଼ ହେଇଯିବେ ଲାଷ୍ଟକୁ, ଇଏ ଖାଲି ଉପଦେଶ ଦେଉଛନ୍ତି ବୋଲିକିନା କହିବେ। ତାର ପାଖରେ ବସିଛି, ମୋତେ କହୁଛି ଜଲ୍ଦି ତୁ ଚେଞ୍ଜ କରିକି ଆସେ ମୋତେ। ମାନେ ସେ କେବେ ଚା ଟୋଟାଲ୍ କେବେ ଛୁଇଁବନି। ଆଜି କହୁଛି ମୋତେ ଚା ଟୋଷ୍ଟ ଦେଇଦେ, ଚା ବିସ୍କୁଟ୍ ଦେଇଦେ, ORS ଦେଇଦେ, ପାଣି ଦେଇଦେ, ସବୁ ସେମିତି ହେଉଛି। ଏବେ ଖାସ ମେଡ଼ିସିନ ଦେଇଥିଲି, କହୁଛି ଆହୁରି ମୋତେ ଦେଇଦେ ଏବେ ଖାସ ମେଡ଼ିସିନଟା। ମୁଁ କହିଲି ରହ, କାହିଁ ସେମିତି ହେଉଛୁ, ଟିକେ ରହିଯା। ସେ ଜ୍ୱରଟା ଟେମ୍ପରେଚର୍ ବଢ଼ିଲା ବେଳକୁ ସେ ସେମିତି ହେଉଛି। ତ ଏବେ ତ ପୂଜା କଲି, ସେ ସବୁ ଯାକ ମାନେ ସାଇଡ଼୍ କରିକି ପୂଜାର ସେ ଭୋଗ ଫୋଗ ସବୁ ଯାକ ଟିକେ ସାଇଡ଼୍ କରିଦେବି। ତାପରେ ଯାଇ ଚେଞ୍ଜ କରିକି ଆଉ ଥରେ ତା ପାଖକୁ ଯିବି, ସେ ଗରମ ପାଣି ସେକ ଫେକ ସବୁ ଦେବି। ଆଜି ଏମିତିଆ ହିଁ ସବୁ ଚାଲିଛି ମୋର ପୂଜା। ପିଲାମାନଙ୍କର ସାଙ୍ଗରେ ଦେହ ଭଲ ନାହିଁ, କେମିତିଆ କ'ଣ କରୁଛି ଆପଣମାନେ ବି ଦେଖୁଥିବେ। କ'ଣ କହିବି, ଆଜି ଆଉ ଗୋଟେ କଥା ମୁଁ ସେୟାର ବି କରିନି। ପାଣି ଲାଇନ୍ରେ ମାନେ ଆମର ଯେଉଁ PHD ପାଣିଟା ଆସେ, ତ ଆଜି କ'ଣ ଏମିତି ହେଇଥିଲା, ଏମିତିକା ପୂଜା ଦିନରେ ଟୋଟାଲ୍ ପାଣି ଗୋଟେ ଡ୍ରପ୍ ମଧ୍ୟ ଛାଡ଼ିନି, ମାନେ ଆସିନି ପାଣି ଲାଇନ୍ରେ। ତ ଏବେ ମାନେ ଏବେ କେତେଟା ହେଲାଣି? 7:15। ତ ଏବେ ପାଣି ଆସୁଛି। ମାନେ ଯଦି ଭାବନ୍ତୁ ସିଣ୍ଟେକ୍ସଟା ଯଦି ନଥାନ୍ତା, ମାନେ କେତେ ହଇରାଣ ହେଇନଥାନ୍ତୁ ଆମେ। ତ ସେଇଟା ଅଛି ବୋଲିକି ଜଣା ପଡ଼ିଲାନି, ମାନେ ଗୋଟେ ଷ୍ଟକ୍ ରହିଯାଉଛି ନା ଜିନିଷଟା, ତ ନହେଲେ ପୁରା ହଇରାଣ ହେଇଯାଇଥାନ୍ତୁ। ଆଜି ଭଳି ପୂଜା ଦିନରେ ପାଣି ମାନେ ଆସିନଥିଲା, ଏବେ ଆସୁଛି। ସବୁ ତ କାମ ସରିସାରିଲାଣି, ଏବେ ପାଣି ଆସିବା ନ ଆସିବା ସାଙ୍ଗରେ କ'ଣ ଆଉଥିବ, ଆଉ କ'ଣ କହିବେ, ସେମିତି ହେଇଛି। କିନ୍ତୁ ସିଣ୍ଟେକ୍ସ ଯାହାର ନଥିବ ସେ ତ ପ୍ରୋବ୍ଲେମ୍ ବହୁତ ଫେସ୍ କରିଥିବେ। ଏବେ ଆମର ବି ଯଦି ଲଗା ହେଇନଥାନ୍ତା, ମାନେ ବହୁତ ଅସୁବିଧା ହେଇଯାଇଥାନ୍ତା। ପାଣି କେତେ ବି ଆମେ ରଖିପାରିବା, ମାନେ ଡେକ୍ଚି କୁହନ୍ତୁ, ବାଲ୍ଟି କୁହନ୍ତୁ, ଡ୍ରମ୍ କୁହନ୍ତୁ, କେତେ ଏମିତି ମାନେ ବାରିପଟରେ କ'ଣ ଜାଗା ଅଛି କି ବଡ଼ ବଡ଼ ଡ୍ରମ୍ରେ ବି ଆମେ ରଖିପାରିବା ଯେ? କିଏ ଜାଣି କାହାର କେମିତି, ଆମର ତ ନାହିଁ, ସେଥିପାଇଁ ମୁଁ କହୁଛି। ତ ସେମିତି ଆଜିର ପୂଜାଟା ଏମିତିଆ ହିଁ ହେଲା। କ'ଣ କରିବା, ପିଲାମାନଙ୍କର ଦେହ ପା, ଥଣ୍ଡା ବି ପଡ଼ିଲାଣି। ବାହାରେ ଜଣାପଡ଼ୁଛି, ଘରେ ଏତେଟା ଥଣ୍ଡା ଲାଗୁନି, କିନ୍ତୁ ତାକୁ ଜ୍ୱର ଯେହେତୁ ହେଇଛି ନା, ତ ତାକୁ ଥରେଇ ଦେଉଛି, ଦେହଟା ପୁରା ଥରେଇ ଦେଉଛି। ଦୁଇ ଦୁଇଟା ବ୍ଲାଙ୍କେଟ୍ ଘୋଡ଼େଇକିଛି, ତଥାପି ତାର ଦେହ ଥରୁଛି। ଇଆଡ଼େ ରୁମ୍ ହିଟର୍ ମଧ୍ୟ ଲଗେଇଥିଲା, ଦେଖାଉଛି ଆପଣମାନେ, ଦେଖୁଛନ୍ତି ସେଇଠି ରୁମ୍ ହିଟର୍ଟା ଅଛି। ମାନେ ଆକ୍ଚୁଆଲି ଷ୍ଟୁଲ୍ ଉପରେ ଥିଲା, କିନ୍ତୁ ମୁଁ ସେପଟେ ବସିବା ପାଇଁ ନେବି ବୋଲି କହିକି ସେଇଟା କାଢ଼ି ଦେଇଛି, ତଳେ ରଖିଛି। ତେଲ ଲଗେଇଦେବି। ଆଜି ପୂର୍ଣ୍ଣମୀଟା, ଆଉ ତେଲ ଲଗେଇଦେବି, ଆଉ ଦେହ ତୋର ଭଲ ନାହିଁ, ସେଇଟା ଆଉ ଧରିଲେ ହବ କି?
ନାଇଁ ନାଇଁ, ଥାଉ ହେଲା।
ଆଉ କ'ଣ କରିବି ରେ, ତୋତେ ଭଲ ଲାଗୁନି ପୁରା ରେ?
ନାଇଁ, ଥାଉ।
ହଁ।
ସେମିତିରେ ମୋର ଶନି ଅଛି।
କ'ଣ ହଉଛି?
ସେମିତିରେ ମୋର ଶନି ଅଛି। ଶନି ଭଗବାନର ଗୋଟେ ଅଛି କି, ଯିଏ ହେଲେ କି ତାର ମାକୁ କଥା ଶୁଣିବନି, ତାର ପଛରେ ଶନି ଲାଗାବ।
ସେମିତିରେ
କଥା ନ ଶୁଣିବା ଇଏ କୁକୁର ରଖିଦେଲି, ଏବେ ଆଇଲା ଆଉ।
କହୁଛି କି ଶନି ଭଗବାନ କହୁଛନ୍ତି କି ମାର କଥା ନ ଶୁଣିଲେ ସେ ଶନି ତାର ମାନେ ଓଲଟା ନେଗେଟିଭ୍ ହେଇଯିବ। ସେଥିପାଇଁ ମୁଁ ମାର କଥା ଶୁଣିଲିନି, କୁକୁରକୁ ଧରି ପଳେଇ ଆଇଲି, ମୋର ଓଲଟା ହେଇଗଲା। ଆଉ ସେଥିପାଇଁ ସେ କ'ଣ କ'ଣ କହିବ ଯେ ତାର କଥା ଆପଣମାନେ ଶୁଣିପାରୁଛନ୍ତି କି ନାହିଁ? ସେ ଘୋଡ଼େଇ ହେଇକି କହୁଛି। ର, ମୁଁ ଆସୁଛି। ORS ପିଇବୁ ପରା?
ହଁ।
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 ନା ଚା ପିଇବୁ, କ'ଣ ଅଛି ପିଇବୁ କହୁଛୁ?
ORS।
ORS ର, ଆଣି ଦେଉଛି। ଯିବି ସେପଟେ, ସେ ପୂଜାରଟା ଟିକେ କାଢ଼ିଦେବି, ତାପରେ ଚେଞ୍ଜ କରିବି, ତୋ ପାଇଁ ଆଣିଦେବି, ହେଲା। ର, କ'ଣ ସେକିଦେବି କିରେ?
କ'ଣ?
ସେ କପଡ଼ାରେ ସେକିଦେବି କହୁଥିଲୁ ଗରମ ପାଣି।
ହଁ।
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 ସେ କେମିତି ହେଲାଣି ତାକୁ ଦେଖୁଛନ୍ତି ନା? ପୁରା ମାନେ ତାର ଦେହ ଜମାରୁ ଭଲ ନାହିଁ।